Preview.
PM କିଷାନ ଯୋଜନାରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାଫଳରେ ଚାଷୀଙ୍କୁ ମିଳିବ ଅନେକ ଫାଇଦା। ତେବେ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ପଇସା ପାଉଛନ୍ତି ଆଉ ଲିଷ୍ଟରେ ମଧ୍ୟ ଆପଣଙ୍କର ନାମ ଅଛି, ତେବେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ହେଲ୍ପଫୁଲ୍ ହେବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ସହ ଚାଷୀଙ୍କୁ ମାନଧନ ଯୋଜନାର ଲାଭ ମଧ୍ୟ ମିଳୁଛି। ତେବେ ପିଏମ୍ କିଷାନ ସମ୍ମାନନିଧିର ଦ୍ୱାଦଶ କିସ୍ତିକୁ ଚାହିଁ ବସିଛନ୍ତି ଦେଶର 10 କୋଟିରୁ ଅଧିକ ଚାଷୀ। କିନ୍ତୁ ଦ୍ୱାଦଶ କିସ୍ତି ଆକାଉଣ୍ଟକୁ ଆସିବା ପୂର୍ବରୁ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ଅଧୀନରେ ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବରରେ ଷ୍ଟାଟସ୍ ଦେଖିପାରିବେ ନାହିଁ। ହିତାଧିକାରୀଙ୍କ ପାଇଁ ସରକାର ଆଉ ଏକ ସୁବିଧା ଦେଇଦେଇଛନ୍ତି। ପୁଣି ଥରେ ପିଏମ୍ କିଷାନ ନିଧିର ହିତାଧିକାରୀମାନେ ସେମାନଙ୍କ ମୋବାଇଲ ନମ୍ବରରୁ ଷ୍ଟାଟସ୍ ଚେକ୍ କରିପାରିବେ। ଏହା ବ୍ୟତୀତ ଆପଣ ପଞ୍ଜୀକରଣ ନମ୍ବରରୁ ମଧ୍ୟ ଷ୍ଟାଟସ୍ ବି ଚେକ୍ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ କରାଯାଇଛି। ଲକ୍ଷ ଲକ୍ଷ ଅଯୋଗ୍ୟ ବ୍ୟକ୍ତି ପ୍ରଧାନମନ୍ତ୍ରୀ କିଷାନ ନିଧିର ସୁବିଧା ମଧ୍ୟ ଉଠାଉଛନ୍ତି ବୋଲି ସରକାର ମଧ୍ୟ ସୂଚନା ପାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜୁଲାଇ 31 ପର୍ଯ୍ୟନ୍ତ eKYC ବାଧ୍ୟତାମୂଳକ କରାଯାଇଛି। ଏଥର eKYC ସରକାରଙ୍କ ପକ୍ଷରୁ eKYC କରିବାର ଶେଷ ସୁଯୋଗ ଦିଆଯାଇଛି। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣଙ୍କର ଦ୍ୱାଦଶ କିସ୍ତି ବନ୍ଦ ହୋଇପାରେ। ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଆସିନାହିଁ, eKYC କରିବା ପରେ ସେମାନଙ୍କ ଟଙ୍କା ଆସିଯିବ। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ OTP ପ୍ରାମାଣିକକରଣ ପାଇଁ ଚାଷୀଙ୍କୁ କିଷାନ କର୍ଣ୍ଣର eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ବାୟୋମେଟ୍ରିକ୍ ପ୍ରାମାଣିକକରଣ ପାଇଁ ନିକଟତମ CSC centre ଯିବାକୁ ପଡ଼ିବ। ଏହି କାମ ଘରେ ବସି ମୋବାଇଲ, କମ୍ପ୍ୟୁଟର କିମ୍ବା ଲାପଟପ୍ରୁ ଆପଣ କରିପାରିବେ।